ବର୍ଷାଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ଅନୁଭବ ନିଜ ଭୁଲ ବୁଝିପାରି ପୁଣି ଥରେ ବର୍ଷାଙ୍କ ଘରକୁ ଆସି ବର୍ଷାଙ୍କୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦିଲେ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପରସ୍ପରକୁ ଆଗରୁ ବହୁତ ଭଲ ପାଉଥିଲେ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ଏମିତିକି ଅନୁଭବକୁ ଏବଂ ବର୍ଷାଙ୍କୁ ଖୁବ୍ ପାଖରୁ ଜାଣିଥିବା ଜଣେ ବ୍ୟକ୍ତି ମଧ୍ୟ ଗଣମାଧ୍ୟମ ସାମ୍ନାରେ କହୁଥିଲେ କି ବର୍ଷାଙ୍କୁ ସ୍ନେହରେ ଅନୁଭବ ହନି ବୋଲି ଡାକୁଥିଲେ। ଆଉ ହନିର ଅର୍ଥ ତ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି। ବର୍ଷା ଓ ଅନୁଭବ ଫିଲ୍ମର ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ଆଉ ବିବାହ ପରେ ମଧ୍ୟ ଦୁହେଁ ଅନେକ ଜାଗାକୁ ଏକାଠି ବୁଲିବା ପାଇଁ ଯାଇଛନ୍ତି। ଅନେକ ଜାଗାରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳେ। ଆଉ ଏମିତିକି ବର୍ଷା ରାସ୍ତାରେ ଚାଲୁଥିବା ସମୟରେ ମଧ୍ୟ ଅନୁଭବ ତାଙ୍କୁ ସବୁବେଳେ ପ୍ରୋଟେକ୍ଟ କରି ରଖିଥାନ୍ତି। ବର୍ଷାଙ୍କୁ ଅନୁଭବ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ବର୍ଷାଙ୍କ ପାଦରେ ଟିକେ କଣ୍ଟା ଫୁଟିବା ତ ଦୂରର କଥା, ବର୍ଷାଙ୍କ ଦେହରେ ଯଦି ଟିକେ ସୂର୍ଯ୍ୟଙ୍କ କିରଣ ବି ଅଧିକା ପଡ଼ିଯାଉଥିଲା, ସେତେବେଳେ ବି ଅନୁଭବ ସହିପାରୁନଥିଲେ। ଆଉ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ଏମିତିକି ଦୁହିଁଙ୍କ ବିବାହ ମଧ୍ୟ ଖୁବ୍ ରାଜକୀୟ ଅନ୍ଦାଜରେ ହୋଇଥିଲା। ଆଉ ସମସ୍ତେ ଏହାକୁ ଦେଖି ବହୁତ ଖୁସି ହେଉଥିଲେ। ଆଉ ତାଙ୍କ ଖୁସିରେ ମଧ୍ୟ ଦର୍ଶକମାନେ ବହୁତ ଖୁସି ଥିଲେ। ଆଉ ସମସ୍ତେ ଚାହୁଁଥିଲେ ଏହି ଯୋଡ଼ି ସବୁବେଳେ ଏମିତି ହିଁ ଏକାଠି ରୁହନ୍ତୁ ଆଉ ଅନେକ ଫିଲ୍ମ ଭେଟି ଦିଅନ୍ତୁ ସମସ୍ତଙ୍କୁ। ଆଉ ଦୁହିଁଙ୍କ ଫିଲ୍ମ ଦେଖିବା ପାଇଁ ସବୁବେଳେ ହଲ୍ ଗୁଡ଼ିକ ହାଉସଫୁଲ୍ ମଧ୍ୟ ହୋଇଯାଉଥିଲା। ଆଉ କହି ରଖୁଛୁ, ବର୍ଷା ଆକ୍ଟିଂ ଲାଇନ୍ରେ ଅନୁଭବଙ୍କ ଠାରୁ ସିନିୟର, ଏକଥା ମଧ୍ୟ ନିଜେ କହିଛନ୍ତି ଅନୁଭବ। କାହିଁକିନା ଯେତେବେଳେ ଅନୁଭବ ଆସିନଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ସେତେବେଳଠୁ ହିଁ ବର୍ଷା ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିଲେ। ଆଉ ପୁଣି ବର୍ଷାଙ୍କ ମା ଦୀପା ସାହୁ ମଧ୍ୟ ଜଣେ ଖୁବ୍ ଭଲ ଅଭିନେତ୍ରୀ। ତାଙ୍କୁ ଆପଣ ଅନେକ ଫିଲ୍ମରେ ଦେଖିଥିବେ ନିଶ୍ଚୟ। ଆଉ ବର୍ତ୍ତମାନ ବର୍ଷାଙ୍କୁ ଅଭିନୟ କ୍ଷେତ୍ରରେ ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା ମିଳିସାରିବା ପରେ ସେ ବର୍ତ୍ତମାନ ରାଜନୀତି କ୍ଷେତ୍ରକୁ ପାଦ କାଢ଼ିଛନ୍ତି। ଆଉ ସେଠାରେ ମଧ୍ୟ ଦର୍ଶକଙ୍କର ଏବଂ ଅନେକ ଜନସାଧାରଣଙ୍କର ତାଙ୍କୁ ଢେର ସାରା ଭଲ ପାଇବା ମିଳିବ ବୋଲି ସେ ଆଶା ରଖିଛନ୍ତି। ଆଉ ଅନୁଭବକୁ ଯେତେବେଳେ ବିଜେଡ଼ିରୁ ଟିକେଟ୍ ମିଳିଲା ନାହିଁ, ସେ ଯେତେବେଳେ ବିଜେପିକୁ ଯାଇକି ପ୍ରବେଶ କରିଛନ୍ତି, ଏବେ ବର୍ଷାଙ୍କୁ କିନ୍ତୁ ବିଜେଡ଼ିରୁ ଟିକେଟ୍ ମିଳିସାରିଛି। ଆଉ ବର୍ଷା ବର୍ତ୍ତମାନ ସମୟରେ ନିଜର ପ୍ରଚାର କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଛନ୍ତି। ଆଉ ଏତିକି ବେଳେ ଅନେକ କହୁଛନ୍ତି, ଯଦି ଏହି ସମୟରେ ଅନୁଭବ ଓ ବର୍ଷା ଏକାଠି ଥାନ୍ତେ ତେବେ ବହୁତ ଭଲ ହୋଇଥାନ୍ତା। ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବିବାଦ ହିଁ ଅନୁଭବକୁ ଟିକେଟ୍ ଦେଇପାରିଲା ନାହିଁ। ଅର୍ଥାତ୍ ଦୁହିଁଙ୍କ ବିବାଦ ଯୋଗୁଁ ଅନୁଭବଙ୍କ ରାଜନୈତିକ କ୍ଷେତ୍ରରେ ମଧ୍ୟ ଏହାର ବେଶ ପ୍ରଭାବ ପଡ଼ିଲା। ଆଉ ସେଥିପାଇଁ ଅନୁଭବ ବାଧ୍ୟ ହୋଇ ବିଜେପିକୁ ଯାଇଛନ୍ତି। ଆଉ ପୁଣି କେହି କେହି କହୁଛନ୍ତି, ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ ହୁଏତ ଜଣଙ୍କୁ ତ ମୁଣ୍ଡକୁ ତଳକୁ କରିବାକୁ ପଡ଼ିଥାନ୍ତା, ହେଲେ ଏହା କେହି ବି କରିନାହାନ୍ତି। ଏବେ ବି ଯଦି ଅନୁଭବ ପୁଣି ଥରେ କୁହନ୍ତି ଯେ ବର୍ଷା, ମୋର ଭୁଲ ହୋଇଯାଇଛି, ମୁଁ ମୋ ଭୁଲ ବୁଝିପାରିଛି, ଏମିତି କହି ଯଦି ପୁଣି ଥରେ ପରସ୍ପର ଏକାଠି ହୁଅନ୍ତେ ତେବେ ମଧ୍ୟ ବହୁତ ଭଲ ହୁଅନ୍ତା। ତେବେ ଏପରି କଥା କେବଳ ଶୁଣିବାକୁ ମିଳୁଛି, ପ୍ରକୃତରେ କିନ୍ତୁ ତାହା ହେବା କାଠିକର ପାଠ। ଦୁହେଁ ଯାଇକି ପରସ୍ପର ସହିତ ପୁଣି ଥରେ ମିଶିବା ଆଉ ତାଙ୍କ ଛାଡ଼ପତ୍ରକୁ ଭୁଲିଯାଇ ଏକାଠି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା, ଏହା ଭାବିବା ମଧ୍ୟ ବହୁତ ମୁସ୍କିଲ ହୋଇଯାଉଛି ଆଜ୍ଞା। ଏତେ ସବୁ ପରେ ମଧ୍ୟ ତାଙ୍କୁ ଭଲ ପାଉଥିବା ଅନେକ ପ୍ରଶଂସକ ଚାହୁଁଛନ୍ତି ପୁଣି ଥରେ ଏକାଠି ହୋଇଯାଆନ୍ତେ କି ଏହି ଦୁଇ ପ୍ରେମ ପକ୍ଷୀ। ତେବେ ଆଶା କରୁଛୁ ଭଗବାନଙ୍କ ଦୟାରୁ ପୁଣି ଥରେ ସେମିତି ହିଁ ହେଉ ଆଉ ବର୍ଷା ଅନୁଭବ ସବୁବେଳେ ବେଶ ଖୁସିରେ ରୁହନ୍ତୁ ତାଙ୍କ ପରିବାର ସହିତ। ଜୟ ଜଗନ୍ନାଥ।